ଭାରତବର୍ଷର ଗଣତନ୍ତ୍ରର କଳା ଦିବସକୁ ଆଖି ଆଗରେ ରଖି ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭ୍ୟା ମନୀଷା ତ୍ରିପାଠୀଙ୍କ ଆବାହକରେ ଆଜି ନବରଙ୍ଗପୁର ଜିଲ୍ଲାର 7 ଗୋଟି ରାଜନୈତିକ ଦଳ ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାର ଉପରେ ଆଜି ମୁହଁ ଖୋଲିଛନ୍ତି। ନବରଙ୍ଗପୁର ନୁହେଁ, ଭାରତବର୍ଷରେ ଏବଂ ରାଜ୍ୟରେ ମଧ୍ୟ ସବୁ ରାଜନୈତିକ ଦଳ ଏ ବିଷୟ ଉପରେ ଗୁରୁତ୍ୱ ଆଲୋଚନା କରିଛନ୍ତି। ଗଣତନ୍ତ୍ର କିଭଳି ରକ୍ଷା ହୋଇପାରିବ, ଦେଶ କିଭଳି ରକ୍ଷା ହୋଇପାରିବ, ଲୋକତନ୍ତ୍ର କିଭଳି ବଞ୍ଚିପାରିବ, ସେଥିପାଇଁ ସାରା ଅଞ୍ଚଳରେ ଆଜି ଲୋକାଭିମୁଖୀ କରିବା ପାଇଁ ଆଜି ସମସ୍ତେ ଠିକ୍ କରିଛନ୍ତି। ଏବଂ ଏ ସାମ୍ବାଦିକ ମଞ୍ଚକୁ ବିଜୁ ଜନତା ଦଳକୁ ମୋ ସଭାପତିଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ଆସିନାହାନ୍ତି, ସେ ତାଙ୍କର ନିଜର ଚିନ୍ତାଧାରା। କିନ୍ତୁ ଆଜି ଯେଉଁ 7 ଗୋଟି ରାଜନୈତିକ ଦଳ ଏବଂ ଅନ୍ୟାନ୍ୟ ସଂଗଠନ ମଧ୍ୟ ଦୁଇଟି ଆସିଥିଲେ, ତାଙ୍କର ବିଚାରଧାରାକୁ ଆଜି ରଖିଛନ୍ତି। ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଏ ଅଗଣତାନ୍ତ୍ରିକ ରାଜନୈତିକ ଯେଉଁ ଅଭିସନ୍ଧିକୁ ଆଜି ସମସ୍ତେ ନିନ୍ଦା କରିଛନ୍ତି।
ସାମ୍ବାଦିକ ସମ୍ମିଳନୀ ନବରଙ୍ଗପୁର ଜିଲ୍ଲାର ଆମର ଯେଉଁ ଦଳିତ ପାଠାଗାର ଅନୁଷ୍ଠିତ ହୋଇଥିଲା, ଏଇ ଯେଉଁ ଦଳିତ ପାଠାଗାରର ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ, ଆମର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଯେଉଁ କଥା ଥିଲା ଯେ ଆମର ଯେଉଁ ଅଗଣତାନ୍ତ୍ରିକ ଭାବରେ ଯେଉଁ କହିବାର ଯେଉଁ ଇଏ ଅଛି, ଆମର ମୌଳିକ ଅଧିକାର ଅଛି, ତାକୁ ଯେଉଁ ରଦ୍ଦ କରିବା ପାଇଁ ବୋଲିକି ଯେଉଁ ପ୍ରକାର ଯେଉଁ ସାଂସଦ ରାହୁଲ ଗାନ୍ଧୀଙ୍କୁ ଯେଉଁ ପ୍ରକାର ବହିଷ୍କାର କରାଯାଇଛି, ତାଙ୍କର ସାଂସଦ ପଦ ରଦ୍ଦ କରାଯାଇଛି, ତା ବିରୁଦ୍ଧରେ ପୁରା ଦେଶରେ ସବୁ ଗୋଟେ ଏକଜୁଟ ହେଇଛୁ। ଯେମିତିକି ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ଦିନଠୁ ଶିକ୍ଷାନୁଷ୍ଠାନ ଉପରେ ଆକ୍ରମଣ, ଧର୍ମ ନାଁରେ ଆକ୍ରମଣ, ଆଉ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ଏବେ ସାଂସଦ ଉପରେ ଆକ୍ରମଣ। ଆଉ ଆମେ ସମ୍ବିଧାନର ସୁରକ୍ଷା ଆଉ ଦେଶର ସୁରକ୍ଷା ଆଉ ଗୋଟେ ମୌଳିକ ଅଧିକାର ସୁରକ୍ଷା ପାଇଁ ବୋଲିକି ଆଜି ସମସ୍ତେ ସର୍ବଦଳୀୟ ଭାବରେ ଆଜି ଜିଲ୍ଲାର ସବୁ ଦଳ ଏଠି ମିଳିତ ଭାବରେ ଆମେ ଏଠି ଉପସ୍ଥିତ ହେଇକି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଛୁ। ଆଉ ଭାରତୀୟ ଜାତୀୟ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ ମଧ୍ୟ ଏଠି ଉପସ୍ଥିତ ଅଛୁ। ଆଉ ଆଗାମୀ ଦିନରେ ଗାଁ ପଲ୍ଲୀରୁ ଦିଲ୍ଲୀ ଯାଏ ଏଇ ଦେଶର ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ, ବଞ୍ଚାଇବା ପାଇଁ ଏବଂ ଏଇ ଦେଶର ମୌଳିକ ଅଧିକାରକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ବୋଲିକି ଆଜିର ସାମ୍ବାଦିକ ସମ୍ମିଳନୀରେ ଆମେ ସବୁ ଏଠି ମିଳିତ ଭାବରେ ଘୋଷଣା କରୁଛୁ।
ପ୍ରେସ୍ ମିଟ୍ ଆମର ହେଇଥିଲା ରାହୁଲ ଗାନ୍ଧୀଜୀଙ୍କର ପାର୍ଲାମେଣ୍ଟରୁ ମେମ୍ବରସିପ୍ରୁ ଯେଉଁ ବାହାର କରିଦିଆଗଲା, ଏଇଟା ହେଉଛି ଡେମୋକ୍ରେସିକୁ ଦିନ ଦ୍ୱିପହରରେ ହତ୍ୟା କରାଯାଇଛି। ସେଥିପାଇଁ ଏହି ପାର୍ଲାମେଣ୍ଟରୁ ବିଷୟରେ ସୁରକ୍ଷା ରଖିବା ପାଇଁ, କନଷ୍ଟିଟ୍ୟୁସନକୁ ସୁରକ୍ଷା ରଖିବା ପାଇଁ ଅଲ୍ ପାର୍ଟିର ଆମର ମିଟିଂ ହେଇଥିଲା। ବାଇ ହୁକ୍ ଆର୍ କ୍ରୁକ୍ ମୋଦୀ ସରକାରକୁ ଆଗାମୀ ଦିନରେ ହଟାଇବା ପାଇଁ ପଡ଼ିବ।
ଦେଖନ୍ତୁ, ଲୋକତନ୍ତ୍ରର ହତ୍ୟା ସମସ୍ତଙ୍କ ସାମ୍ନାରେ ହେଇଛି, ଖୁଲ୍ଲମ ଖୁଲ୍ଲା ହେଇଛି, ଯେଉଁଠିକି ବିପକ୍ଷୀର କଣ୍ଠରୁଦ୍ଧ କରିବା ପାଇଁ ଗୋଟେ ସାଂସଦର ପ୍ରାର୍ଥିତ୍ୱକୁ ଡିସ୍କ୍ୱାଲିଫାଏ କରାଯାଇଛି ଏବଂ ଏହା ଅତି ନିନ୍ଦନୀୟ ଏବଂ ଲଜ୍ଜନୀୟ ଘଟଣା। କାହିଁକି ନା ଭାରତୀୟ ଇତିହାସରେ ବୋଧେ ଏହା ପ୍ରଥମ ଥର ପାଇଁ ହେଇଛି, ଯେଉଁଠିକି ଗୋଟେ 20,000 କୋଟି ଟଙ୍କା ଭାରତର ଜନସାଧାରଣଙ୍କର ଟଙ୍କା ଆଦାନୀର ସେଲ୍କୁ କେମିତି ଗଲା କୋଶ୍ଚିନ୍ ଉଠୁ ଉଠୁ ମୋଦି ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ଯେଉଁଭଳି ଭାବେ ସମସ୍ତ ମିଶନାରୀ ସାମ ଦାମ ଦଣ୍ଡ ଭେଦ ଲଗେଇକି ଆଜି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ଗୋଟିଏ ନେତାଙ୍କ ବିରୁଦ୍ଧରେ ଏପରି ପୁରା ସାରା ଦେଶର ସରକାର ବିରୁଦ୍ଧ ଛିଡ଼ା ହେଇଛନ୍ତି, ତାହା ଏକ ଲଜ୍ଜନୀୟ ଘଟଣା। ବିପକ୍ଷରେ ଯେତେବେଳେ କଣ୍ଠରୋଧ କରାଯାଏ, ସେତେବେଳେ ଲୋକତନ୍ତ୍ର ସେ ଜାଗାରେ ମରଣ ମାନେ ମୃତ୍ୟୁ ପାଏ। ତେଣୁ ଏହାକୁ ନେଇ ଆଜି ଆମେ ସମସ୍ତେ ବିପକ୍ଷୀ ପାର୍ଟି ମିଶିକି ପ୍ରେସମିଟ୍ କରିଛୁ, ଯେଉଁଠିକି ସମସ୍ତଙ୍କ ମତ ରହିଛି ଯେ ଦେଶକୁ ବଞ୍ଚାଇବାର ଅଛି, ଲୋକତନ୍ତ୍ରକୁ ବଞ୍ଚାଇବାର ଅଛି ଏବଂ ଗଣତନ୍ତ୍ରକୁ ବଞ୍ଚାଇବାର ଅଛି।
ମୁଁ ଆମ୍ ଆଦମୀ ପାର୍ଟିର ଜିଲ୍ଲା ପ୍ରେସିଡେଣ୍ଟ ଅଛି। ଆଉ ଆଜି ନବରଙ୍ଗପୁର ଜିଲ୍ଲାରେ ସର୍ବଦଳୀୟ ଗୋଟେ ପ୍ରେସ୍ ମିଟ୍ ହୋଇଥିଲା। ଏ ପ୍ରେସ୍ ମିଟ୍ରେ ରାହୁଲ ଗାନ୍ଧୀଙ୍କୁ ଯେଉଁ ପ୍ରକାର ଅନ୍ୟାୟ କରାଯାଇଛି, ସେହି ସମସ୍ତ ବିଷୟରେ ଆଲୋଚନା କରାଯାଇଥିଲା। ଆଉ ସମସ୍ତେ ଯେମିତି ସଚେତନ ହେବା, ଏ ଅନ୍ୟାୟ ଦୁର୍ନୀତି କରୁଥିବା ମୋଦିକୁ ଆମେ କେମିତି ହଟାଇବା, ଏଇଟା ହେଉଛି ଆମର ଆମ୍ ଆଦମୀ ପାର୍ଟିର ଲକ୍ଷ୍ୟ।